ସ୍ତରରେ ଅର୍ଥାତ ଗରିବ ଅସହାୟ ପରିବାରକୁ ଦେଖିଲେ ବିଜୁଙ୍କ ଆଖିରୁ ଲୁହ ଆପେ ଆପେ ବାହାରି ଯାଉଥିଲା। ପ୍ରଶାସନିକ ଅଧିକାରୀ ଯେଉଁଠି କାର୍ଯ୍ୟକ୍ରମ ସଠିକ ଦିଶାରେ କରୁନାହାନ୍ତି, ସେଇଠି ବିଜୟାନନ୍ଦ ପଟ୍ଟନାୟକ ଚଟକଣି ତତ୍ତ୍ୱ ଆବିଷ୍କାର କରିଥିଲେ। ଡିସେମ୍ବର 1997 ମସିହାରେ ବିଜୟାନନ୍ଦ ପଟ୍ଟନାୟକଙ୍କ ନାମରେ ଗଠନ ହୋଇଥିଲା ବିଜୁ ଜନତା ଦଳ ବା ବିଜେଡି। ସେହିଦିନଠାରୁ ପ୍ରତିବର୍ଷ ସାରା ଓଡ଼ିଶାରେ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀକୁ ଅର୍ଥାତ୍ ମାର୍ଚ୍ଚ 5ରେ ପାଳିତ ହୋଇ ଆସୁଛି ବିଜେଡି ଦଳର ବାର୍ଷିକ କାର୍ଯ୍ୟକ୍ରମ। କାରଣ ବିଜୁ ପଟ୍ଟନାୟକ 5 ମାର୍ଚ୍ଚ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଏ ତାଙ୍କୁ କହୁଥିଲେ ପ୍ରବାଦ ପୁରୁଷ ତ ଆଉ କିଏ କହୁଥିଲେ ଝଡ଼ର ଇଗଲ। କିନ୍ତୁ ବିଜୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଗଠନ ହୋଇଥିବା ଦଳ କିଛି କିଛି ସ୍ଥାନରେ ନୀତି ଆଦର୍ଶରୁ ବିଚ୍ୟୁତ ହେଉଥିବା ଲକ୍ଷ୍ୟ କରାଯାଉଛି। ପ୍ରତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ ସମାନ୍ତରାଳ ଭାବରେ ଦୁଇ ସ୍ଥାନରେ ପାଳିତ ହୋଇଯାଇଛି ବିଜୁ ଜନ୍ମ ଜୟନ୍ତୀ। କର୍କେଇହାଟରେ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ପାଥେୟ କରି ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳ ମାଗଣା ସ୍ୱାସ୍ଥ୍ୟ ଶିବିର ସହିତ ମାଗଣା ଔଷଧ ବଣ୍ଟନ ଏବଂ ଖାଦ୍ୟ ପାନୀୟ ଦେଇ କର୍ମୀମାନଙ୍କୁ ଆକର୍ଷିତ କରିଥିବା ବେଳେ, ଅନ୍ୟପଟରେ ବିଧାୟକ ରଘୁନନ୍ଦନ ଦାସ ଏରସମାଠାରେ ଶତାଧିକ କର୍ମୀମାନଙ୍କୁ ସାଥିରେ ଧରି ପାଳିଥିଲେ ବିଜୁ ଜୟନ୍ତୀ। ପଟେ ଲୋକ ଦେଖାଣିଆ ଭାଷଣ ପର୍ବ, କିନ୍ତୁ ଅନ୍ୟପଟରେ ମାନବ ସେବା ହିଁ ମାଧବ ସେବା। ବିଜୁଙ୍କ ନୀତି ଆଦର୍ଶକୁ ପୁଞ୍ଜି କରି ପାଳିତ ହୋଇଛି ବିଜୁ ଜୟନ୍ତୀ। ଦେଖିବାର ବାକି ରହିଲା, ବିଜୁ ଲିଗାସିର ମୁନାଫା ଆଗାମୀ ଦିନମାନଙ୍କରେ କାହା ପାଖକୁ ଯାଉଛି।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଜାଣିଛନ୍ତି ତ, ଓଡ଼ିଶାର କିମ୍ବଦନ୍ତୀ କହିଲେ ଚଳେ, ପ୍ରବାଦ ପୁରୁଷ। ତେଣୁ ତାଙ୍କ ପାଇଁ ଆଜି ସମସ୍ତେ ସ୍ୱଇଚ୍ଛାରେ ଆଜି ବାଇକ୍ ରାଲି ସହିତ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ ମଧ୍ୟ କରାଯାଇଛି। ସମସ୍ତଙ୍କୁ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଉଛି, ମାଗଣା ଚଷମା ମଧ୍ୟ। ନାଇଁ, ଆଖି ଡକ୍ଟର ଟିକେ ତାଙ୍କର ଆସିବା ଟିକେ ଲେଟ୍ ହେଇଗଲା। ତାଙ୍କର ଏଇ ଟେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଆଖି ଡକ୍ଟରଙ୍କୁ କାଲି ପାଇଁ କୁହାଯାଇଛି। ଏଇ ଟେଣ୍ଟ ମଧ୍ୟରେ କାଲି ମଧ୍ୟ ଆଖିର ଟେଷ୍ଟ କରାଯିବ। ଏଇ ଜାଗାରେ କାହିଁ, 10ଟି ଜାଗାରେ ହେଇପାରିବ। ସମସ୍ତେ ବିଜୁ ଜନତା ଦଳର କର୍ମୀ। ଏଇ ଟେଣ୍ଟରେ ଯଦି 2000 ଲୋକ ଜାଗା ନାହିଁ, ତେବେ 10,000 ଲୋକର ଆୟୋଜନ କରାଯାଇଛି। ମୁଁ କହିଲି, ଟିକେ ଆଗରୁ କହିଲି, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳର କର୍ମୀ। ଏ ସମୟରେ ରହୁଛି ବାଲିକୁଦାରେ ପୃଥକ ପୃଥକ ହେଇଛି, ଅସୁବିଧା କୋଉଠି?
ଠିକ୍ ଅଛି।
ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠିତ ହେଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ। ତା ହେଲା, ଯୋଉଠିକି ମିଳିତ ଭାବରେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଥାଏ। କିନ୍ତୁ ଯେଉଁଠି ବର୍ତ୍ତମାନରେ ସେତେବେଳେ ମଧ୍ୟ ଏରସମା ମାଟି, ଏହା ହିଁ ହେଉଛି ଏରସମା।
ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡର ସଭାପତି ଶ୍ରୀଯୁକ୍ତ
ଆମେ ଦଳ ପରିବାର ତରଫରୁ କରୁଛୁ। ପ୍ରେମୀ ଜଗତସିଂହପୁର ଜିଲ୍ଲାର ମାଟି ପାଣି ପବନରେ ଯେଉଁମାନେ ସେମାନେ ସମସ୍ତେ
ଉପସ୍ଥିତ ଥିବା
କୌଣସି ରାଜନୈତିକ ପ୍ଲାଟଫର୍ମ, କାରଣ ଜଗତସିଂହପୁର ଜିଲ୍ଲାକୁ ଯଦି ଜିଲ୍ଲା ମାନ୍ୟତା ଦିଆଯାଇଥାଏ, ତାହେଲେ ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ମୁଖ୍ୟମନ୍ତ୍ରୀ।
ଆପଣମାନେ ଆଜି ଜାଣିଛନ୍ତି,
1993 ଏପ୍ରିଲ 20 ତାରିଖ ଜଗତସିଂହପୁର ଜିଲ୍ଲା 62 ବର୍ଷ ପୂର୍ବେ ଜଗତସିଂହପୁର ଜିଲ୍ଲାରେ ସମଗ୍ର ଭାରତବର୍ଷ ଉପକୂଳରେ ସବୁଠୁ ପ୍ରାକୃତିକ ବନ୍ଦର ପାରାଦୀପ ଚିନ୍ତା କରିଥିଲେ। ଜବାହରଲାଲ ନେହେରୁଙ୍କ ପାଖରେ ତା ବି ପ୍ରସ୍ତାବିତ କରିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କର ସହଯୋଗ ବିନା ବିଜୁବାବୁ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ସେଇ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ, ସହଯୋଗ ବିନା ଆଜି ସମଗ୍ର ଜଗତସିଂହପୁର ଜିଲ୍ଲାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରି ଠିଆ କରେଇପାରିବେ। ତେଣୁ ପ୍ରତ୍ୟେକଟି ଲୋକ ଭାବରେ ସେମାନେ ବିନମ୍ର ହେଇ ରହିବେ ଏବଂ ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି। ଇଏ ହେଉଛି ବିଜୁ ଜନତା ଦଳ, କିଛି ନାହିଁ। ଚାହିଁବେ ଆପଣ ମଧ୍ୟ ଉପକାର କରନ୍ତୁ ନା, ଯୋଉଠି ଡାକିଲେ ମୁଁ ବି ଯିବି। ବିଜୁ ଜନତା ଦଳ ମୁଁ ବିଧାୟକ ଅଛି, ତା ସତ୍ତ୍ୱେ ବିଜୁ ପ୍ରେମୀ ହିସାବରେ ଆପଣମାନେ ଡାକିଲେ ମୁଁ ଆପଣଙ୍କୁ କରିବି ଏବଂ ବିଜୁ ବାବୁଙ୍କ ଉପରେ ଯାହା ଜାଣିଛି ତାହା ମଧ୍ୟ
ଅଛନ୍ତି ଆମର ଆଡଭାଇଜର ଆସିଛନ୍ତି, ଆମ ଗହଣରେ ବସିଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ପରିଜା ମହୋଦୟଙ୍କୁ ନିବେଦନ କରିବି ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସେ ଜୟନ୍ତୀକୁ ଭଲ ଭାବରେ ପାଳନ କରିବା ପାଇଁ।
ବିଜୁ ପଟ୍ଟନାୟକଙ୍କର ସୁନାମ ଅର୍ଜନ କରିବା କଥା ସହିତ ତା ସହିତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର
ସେଇପାଇଁ ସଭାଟି ଆଜି ଆୟୋଜନ କରାଯାଇଛି।
Bureau report, Aadhaar news Odia.